ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ପବିତ୍ର ଘୋଷଯାତ୍ରା ବା ରଥ କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ବଡ଼ବିଲ ହରିହର ମନ୍ଦିରଠାରେ ଏଇ ଚଳିତ ବର୍ଷ ହରିହର ମନ୍ଦିରଠାରେ ନୂତନ ରଥ ନିର୍ମାଣ କରାଯାଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ରଥକୁ ଦେଖାଇବା ପାଇଁ। ଏ ରଥ ଦେଖିବାକୁ ବହୁତ ସୁନ୍ଦର ଏବଂ ବହୁତ ସୁସଜ୍ଜିତ ତାକୁ କରାଦିଆଯାଇଛି। ଆହୁରି ବି ସଜାଯାଉଛି ଏବଂ ଦେଖିବେ କି ଯଦି ପୁରା ଯୋଡ଼ା ବଡ଼ବିଲ ଯଦି ଦେଖିବେ, ସବୁ ଅଞ୍ଚଳ ଠାରୁ ଏ ରଥ ହେଉଛି ସବୁଠାରୁ ସୁନ୍ଦର ରଥ ଏଇ ଚଳିତ ବର୍ଷର ହବ। ଚାଲନ୍ତୁ, ପୁରା କ୍ୟାମେରାମ୍ୟାନକୁ କହିବି ରଥ ଗୋଟେ ଗୋଟେ ଚକ କେତେଟା ଅଛି ଦେଖେଇବ। ସର୍ବପ୍ରଥମେ ଦେଖିବା, ଏଠି ଘୋଡ଼ା ରହିଛନ୍ତି, କଳା ଘୋଡ଼ା ଦୁଇଟି ଆଉ ଦୁଇଟି ଧଳା ଘୋଡ଼ା ଅଛି। ତା ସହିତ ଏଠି ମହାରାଜଙ୍କର ପ୍ରତିମୂର୍ତ୍ତି ବନା ହେଇଛି। ହାତୀ ଦୁଇଟି ଅଛି। ତା ସହିତ ଦୁଇ ଦୁଇ ଦୁଇଟି ଚକ ସେପଟେ ଆଉ ଏପଟେ ଦୁଇ, ଏ ଦୁଇ, ଆଠଟି ଚକ। ଆଠଟି ଚକରେ ରଥ ନିର୍ମାଣ କରାଯାଇଛି ହରିହର ମନ୍ଦିରର ରଥ। ଇଏ ରଥକୁ ଦେଖିଲେ ବହୁତ କାରିଗର ମାନେ ବି ତିଆରି କରିଛନ୍ତି ବା ନିର୍ମାଣ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ନିର୍ମାଣ ଇଏ ହରିହର ମନ୍ଦିର। ଆମେ ଆସିଥିଲୁ ରଥଯାତ୍ରା ଯେହେତୁ, ଆଉ କିଛି ଦେରି ପରେ ଏଠି ପୁରା ଭକ୍ତଙ୍କର ସମାଗମ ହେଇଯିବ। ପୁରା ଖଣି ଅଞ୍ଚଳ ବଡ଼ବିଲ ସହର ସମାଗମ ଏଠି ଦେଖିବାକୁ ମିଳିବ। ଯେହେତୁ ନୂତନ ରଥ ନିର୍ମାଣ କରାଯାଇଛି, ବଡ଼ବିଲର ସବୁଠାରୁ ବଡ଼ ମନ୍ଦିର ହରିହର ମନ୍ଦିର। ହରିହର ମନ୍ଦିରର ରଥ ଏଇ ଚଳିତ ବର୍ଷ ନୂତନ ଏ ରଥକୁ ଆଉ ଥରେ ମୁଁ ଦେଖାଇବାକୁ ଚାହିଁବି। ତାର ପଛ ପଟର ଦୃଶ୍ୟ ଟିକେ, ପଛପଟ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଏବଂ କାରୁକାର୍ଯ୍ୟ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ରଥଟି ଦେଖିବା ପାଇଁ। ଯେହେତୁ ଆମ ଏ ଖଣି ଅଞ୍ଚଳ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ରଥ ତିଆରି କରିଛନ୍ତି, ଏ କମିଟିଙ୍କୁ, ମନ୍ଦିର କମିଟିଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ନ୍ୟୁଜ୍ ଚ୍ୟାନେଲ ନୀଳଚକ୍ର ଚ୍ୟାନେଲ ତରଫରୁ। ଏହା ସହିତ ଯେଉଁ ବ୍ୟକ୍ତିମାନେ ବି ସାହାଯ୍ୟ କରିଛନ୍ତି, ସାହାଯ୍ୟ ହାତ ବଢ଼ାଇଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏତେ ସୁନ୍ଦର ରଥ ଦେଖିକି ପେଟ ପୁରିଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।